Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର ସିକ୍ସ କ୍ଲାସ୍ ପିଲାଙ୍କର ଭୂଗୋଳ, ଯାହାକି ରହିଛି ତାଙ୍କର ଯେଉଁ ଭୂଗୋଳ ବହିରେ ତାଙ୍କର ପ୍ରଥମ ଅଧ୍ୟାୟ ରହିଛି, ଯାହାର ଟପିକ୍ ରହିଛି ପୃଥିବୀ ଓ ସୌରଜଗତ। ତାର ମୁଁ ଆଜି ଯେଉଁ ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର ଗୁଡ଼ିକୁ ନେଇକରି ଆସିଛି। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ସୋ let's go, ଦେଖିବା ପ୍ରଥମ କ୍ୱେଶ୍ଚନର ଆନ୍ସର କ'ଣ ରହିଛି। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ଅଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବା ଦୁଇଟି ବାକ୍ୟରେ ଦିଅ। ତ କ ନମ୍ବର ଅଛି, ସୌରଜଗତ କହିଲେ କ'ଣ ବୁଝ? ସୌରଜଗତ କହିଲେ ଆମର କ'ଣ ବୁଝ ବୋଲି ପ୍ରଥମ କରେ ଅଛି। ଦେଖନ୍ତୁ, ଆମ ପରିବାର ପରି ସୂର୍ଯ୍ୟଙ୍କର ମଧ୍ୟ ଗୋଟିଏ ପରିବାର ଅଛି। ଏହି ପରିବାରରେ 8ଟି ଗ୍ରହ ଅଛନ୍ତି, 3ଟି ବାମନ ଗ୍ରହ ଅଛନ୍ତି, ଅନେକ ଉପଗ୍ରହ ଅଛନ୍ତି, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା ଓ ଧୂମକେତୁ ଇତ୍ୟାଦି ସଦସ୍ୟ ତାଙ୍କର ରହିଛନ୍ତି। ଏହାକୁ ନେଇକି ଆମର ସୌରଜଗତ ଗଠିତ। ଦେନ୍ ନେକ୍ସଟ ଦେଖନ୍ତୁ, ଖ ନମ୍ବର, ଦୂରତା କ୍ରମରେ ସୌରଜଗତ ଗ୍ରହ ଗୁଡ଼ିକର ନାମକୁ ସଜାଇବା ପାଇଁ କହିଛି। ତ ଦେଖନ୍ତୁ, ଦୂରତା ଅନୁସାରେ ଯୋଉଟାକି ଆମର ପ୍ରଥମେ ପୁରା ପାଖରେ ଅଛି କିଏ ନା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଦେନ୍ ଅଛି ଶନି, ୟୁରେନସ୍, ଦେନ୍ ନେପଚୁନ। ଦେନ୍ ନେକ୍ସଟ ଗ ନମ୍ବରକୁ ଯିବା। ଗ ନମ୍ବର ଅଛି, ପୃଥିବୀକୁ କାହିଁକି ଗୋଟେ ଅଦ୍ୱିତୀୟ ଗ୍ରହ ବୋଲି କୁହାଯାଏ? ପୃଥିବୀକୁ କାହିଁକି ଗୋଟେ ଅଦ୍ୱିତୀୟ ଗ୍ରହ କୁହାଯାଏ ନା ପୃଥିବୀ ପୃଷ୍ଠରେ ଅଧିକ ଗରମ ବା ଥଣ୍ଡା ଅନୁଭୂତ ହୁଏ ନାହିଁ। ଏଥିରେ ଜଳ, ବାୟୁ ଓ ଅନ୍ୟାନ୍ୟ ଉପାଦାନ ଥିବାରୁ ଏହା ପୃଷ୍ଠରେ ଜୀବଜଗତ ସୃଷ୍ଟି ସମ୍ଭବ ହୋଇପାରିଛି। ଆଉ ଯୋଉଟାକି କ'ଣ ନା ବିଭିନ୍ନ ପ୍ରକାରର ଜୀବଜନ୍ତୁ ଓ ବୃକ୍ଷଲତାଙ୍କ ଆଶ୍ରୟସ୍ଥଳୀ ହୋଇଥିବାରୁ ସୌରଜଗତଟାକୁ ଯୋଉଟାକି ଆମର ଅଦ୍ୱିତୀୟ ଗ୍ରହ ଭାବରେ ପରିଚିତ। ଦେନ୍ ନେକ୍ସଟ ନମ୍ବର ଦେଖନ୍ତୁ। ନେକ୍ସଟ ଅଛି, ଆମେ ସବୁବେଳେ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ହିଁ ଦେଖିଥାଉ, ନୁହେଁ କି? ଆମେ ଚନ୍ଦ୍ରର ସବୁବେଳେ ଯୋଉ ଗୋଟିଏ ପାର୍ଶ୍ୱ ଦେଖିଥାଉ, କାହିଁକି ନା ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ ଓ ପୃଥିବୀ ଚାରିପଟେ ପରିକ୍ରମା କରିବା ପାଇଁ ତାକୁ କେତେ ସମୟ ଲାଗିଥାଏ ନା 27 ଦିନ 8 ଘଣ୍ଟା ସମୟ ନେଇଥାଏ। ଚନ୍ଦ୍ରର ଆବର୍ତ୍ତନ ଓ ପରିକ୍ରମଣ ସମୟ ପ୍ରାୟ ସମାନ, ଏଣୁ ଆମେ ସର୍ବଦା ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ହିଁ ଦେଖିଥାଉ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ବିଶ୍ୱ ବ୍ରହ୍ମାଣ୍ଡ କାହାକୁ କୁହାଯାଏ? 1 ନମ୍ବର କ୍ୱେଶ୍ଚନ ଦେଇଛି, ବିଶ୍ୱ ବ୍ରହ୍ମାଣ୍ଡ କହିଲେ କ'ଣ ବୁଝ? ଅନେକ ଛାୟାପଥ, ନିହାରିକା, ନକ୍ଷତ୍ରପୁଞ୍ଜ, ତାରକା, ନକ୍ଷତ୍ର, ଗ୍ରହ, ଗ୍ରହାଣୁପୁଞ୍ଜ, ଉପଗ୍ରହ, ଉଲ୍କା, ଧୂମକେତୁ ଇତ୍ୟାଦିକୁ ନେଇ ଆମର ବିଶ୍ୱ ବ୍ରହ୍ମାଣ୍ଡ ଯୋଉଟାକି ଗଠିତ ହୋଇଛି। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ଉପଗ୍ରହ କାହାକୁ କୁହାଯାଏ? ତ ଦେଖନ୍ତୁ, ଉପଗ୍ରହ କହିଲେ କ'ଣ ବୁଝ ନା ଯେଉଁ ଜ୍ୟୋତିଷ୍କ ଗୁଡ଼ିକର ନିଜସ୍ୱ ଆଲୋକ ନଥାଏ ଏବଂ ସ୍ଥିର ଆଲୋକ ଦେଉଥିବା କୌଣସି ଗ୍ରହ ଚାରିପଟେ ପରିକ୍ରମଣ କରୁଥାନ୍ତି, ସେଗୁଡ଼ିକୁ ଆମେ ଉପଗ୍ରହ ବୋଲି କହିଥାଉ। ଯଥା ଉଦାହରଣ କ'ଣ ନା ଚନ୍ଦ୍ର ହେଉଛି ପୃଥିବୀର ଗୋଟେ ଉପଗ୍ରହ ଆମର। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି, ସପ୍ତଶ୍ରୀ ମଣ୍ଡଳ ସାହାଯ୍ୟରେ ତୁମେ ଧ୍ରୁବ ତାରାର ଅବସ୍ଥାନ କିପରି ନିର୍ଣ୍ଣୟ କରିବ? ସପ୍ତଶ୍ରୀ ମଣ୍ଡଳର ସାହାଯ୍ୟରେ ତମେ କିପରି ଧ୍ରୁବ ତାରାର ଅବସ୍ଥାନ ନିର୍ଣ୍ଣୟ କରିବ ନା ପୁଲହ ଓ କ୍ରତୁ ନକ୍ଷତ୍ର ଦୁଇଟିକୁ ଯଦି ଗୋଟେ କାଳ୍ପନିକ ରେଖାରେ ଯୋଗ କରି କ୍ରତୁ ଦିଗରେ ଉତ୍ତରକୁ ବଢ଼ାଇଲେ ତାହା ଏକ ଉଜ୍ଜଳ ତାରକା ପାଖରେ ପହଞ୍ଚିବ। ସେହି ତାରକାଟି ହେଉଛି ଆମର କ'ଣ ନା ଧ୍ରୁବ ତାରା। ଏହା ସାହାଯ୍ୟରେ ଉତ୍ତର ଦିଗ ଆମେ ନିରୂପଣ କରିଥାଉ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ଚନ୍ଦ୍ରପୃଷ୍ଠ କେଉଁ କେଉଁ ପଦାର୍ଥରେ ଗଠିତ? ଚନ୍ଦ୍ରପୃଷ୍ଠ ଆମର କୋଉଥିରେ ଗଠିତ ନା ଚନ୍ଦ୍ରପୃଷ୍ଠ ଅନେକ ଶିଳା, ସୁପ୍ତ ଆଗ୍ନେୟଗିରି, ଗହ୍ୱର, ପର୍ବତ, ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ବାଲୁକା ରାଶିରେ ଗଠିତ ହୋଇଛି। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ଗ୍ରହାଣୁପୁଞ୍ଜ କାହାକୁ କୁହାଯାଏ ନା ସୌରଜଗତର ମଙ୍ଗଳ ଗ୍ରହ, ବୃହସ୍ପତି ଗ୍ରହ ମଧ୍ୟରେ ଅସଂଖ୍ୟ ଯୋଉ ଛୋଟ ଛୋଟ ଉଜ୍ଜଳ ପିଣ୍ଡ ବା ଗ୍ରହାଣୁ ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛନ୍ତି, ଏହିଗୁଡ଼ିକୁ କୁହାଯାଏ ଗ୍ରହାଣୁପୁଞ୍ଜ। ଏଗୁଡ଼ିକ ଏକ ବୃହତ ଗ୍ରହର ବିଭାଜନ ଜନିତ ଭଗ୍ନ ଅଂଶ ସମୂହ ବୋଲି ମଧ୍ୟ ଜଣାପଡ଼ିଛି। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି, ଛାୟାପଥ କହିଲେ କ'ଣ ବୁଝ? ନା ଶୀତ ଦିନେ ଆକାଶରେ ଉତ୍ତର ଦକ୍ଷିଣ ଭାବେ ଧଳା ଦିଶୁଥିବା ଏକ ବିସ୍ତୀର୍ଣ୍ଣ ଆଲୋକ ପଥ ଦେଖାଯାଏ। ଏହା ଅନେକ ନକ୍ଷତ୍ର ପୁଞ୍ଜ ବା ନିହାରିକାକୁ ନେଇ ଗଠିତ। ଏହାକୁ କ'ଣ କୁହାଯାଏ? ଛାୟାପଥ ବୋଲି କୁହାଯାଏ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି 2 ନମ୍ବର ଦେଖନ୍ତୁ, ଶୂନ୍ୟ ସ୍ଥାନ ପୂରଣ କର। ତ ଶୂନ୍ୟ ସ୍ଥାନ ପୂରଣ କର ଯୋଉ ପ୍ରଥମେ ଦେଇଛି, ଉଲ୍କା ଡେସ୍ରେ ଗଠିତ। ଉଲ୍କା ଆମର କୋଉଥିରେ ଗଠିତ ନା ଧୂମକେତୁର ଭଗ୍ନାବଶେଷ। ତ ଏଇ ଯୋଉ ଡେସ୍ ଜାଗାରେ କ'ଣ ହେଇଯିବ ଆନ୍ସର ନା ଧୂମକେତୁର ଭଗ୍ନାବଶେଷ, ଭଗ୍ନାବଶେଷ, ଧୂମକେତୁର ଭଗ୍ନାବଶେଷ।
ଦେନ୍ ନେକ୍ସଟ ଅଛି, ଆମ ସୌରଜଗତ ଡେସ୍ ଛାୟାପଥରେ ଅବସ୍ଥିତ। ଆମ ସୌରଜଗତ ଯୋଉଟାକି ଆକାଶ ଗଙ୍ଗା ଛାୟାପଥରେ ଅବସ୍ଥିତ, ଆକାଶ ଗଙ୍ଗା ଛାୟାପଥରେ। ଦେନ୍ ଦୂରତା ଅନୁସାରେ ଡେସ୍ ଗ୍ରହ ସୂର୍ଯ୍ୟଙ୍କର ନିକଟତମ। ତ ପ୍ରଥମେ କଣ ଆମର ନା ବୁଧ ଗ୍ରହ ଆସିବ ଫାଷ୍ଟ, ବୁଧ। ଦେନ୍ ନେକ୍ସଟ ଅଛି, ପୃଥିବୀର ଡେସ୍ଟି ପ୍ରାକୃତିକ ଉପଗ୍ରହ ଅଛି। ପୃଥିବୀର ଗୋଟିଏ ମାତ୍ର ପ୍ରାକୃତିକ ଉପଗ୍ରହ ଅଛି। ଦେନ୍ ନେକ୍ସଟ ଅଛି, ମହାକାଶ ବିଜ୍ଞାନୀ ମାନେ ଡେସ୍ ଗ୍ରହକୁ ସୌରଜଗତରୁ ବାଦ ଦେଇଛନ୍ତି। ଯୋଉଟାକି ବାଦ ଦେଇଛନ୍ତି ତାର ନାଁ ହଉଛି ପ୍ଲୁଟୋ, ପ୍ଲୁଟୋକୁ ବାଦ ଦେଇଛନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ ଠିକ ଉକ୍ତି ପାଖରେ ଠିକ ଚିହ୍ନ ଦିଅ। ତ କୋଉଟା ଠିକ ତାକୁ ଠିକ ଦେବା, ଯୋଉଟା ଭୁଲ ତାକୁ ଭୁଲ ଦେବା। ତ ଦେଖିବା, ନକ୍ଷତ୍ର ମାନଙ୍କର ନିଜର ଆଲୋକ ଓ ଉତ୍ତାପ ରହିଛି। ଏଇ ଯୋଉ ଷ୍ଟେଟମେଣ୍ଟଟି ସମ୍ପୂର୍ଣ୍ଣ ଭାବରେ ଆମର କଣ ଠିକ ଅଛି। ଦେନ୍ ନେକ୍ସଟ ଅଛି, ଗ୍ରହ ମାନଙ୍କର କକ୍ଷପଥ ସମ୍ପୂର୍ଣ୍ଣ ବୃତ୍ତାକାର, ଯୋଉଟା କି ଭୁଲ, କାହିଁକି ନା ଉପବୃତ୍ତାକାର। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ଗ୍ରହମାନେ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ପରିକ୍ରମଣ କରିଥାନ୍ତି, ଯୋଉଟା କି ସମ୍ପୂର୍ଣ୍ଣ ଭାବରେ ଠିକ ଅଛି। ଦେନ୍ ୟୁରେନସ୍ ଗ୍ରହର ପରିକ୍ରମଣ ସମୟ ହେଉଛି 48 ବର୍ଷ, ଯୋଉଟା କି ଆମର କଣ ଭୁଲ ଅଛି ଏଟା ଆନ୍ସର। ଦେନ୍ ନେକ୍ସଟ ଅଛି, କୃତ୍ରିମ ଉପଗ୍ରହ ଗୁଡ଼ିକ ପୃଥିବୀ ତଥା ଅନ୍ୟ ଗ୍ରହ ଗୁଡ଼ିକୁ ପରିକ୍ରମଣ କରନ୍ତି, ଯୋଉଟା କି ସମ୍ପୂର୍ଣ୍ଣ ଭାବରେ ଠିକ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି, ନିମ୍ନଲିଖିତ ପ୍ରତ୍ୟେକ ଯୋଡ଼ା ମଧ୍ୟରେ ପାର୍ଥକ୍ୟ ନିରୂପଣ କର। ପାର୍ଥକ୍ୟ ଦର୍ଶା ଦେଇଛି ଗ୍ରହ ଓ ନକ୍ଷତ୍ର ମଧ୍ୟରେ। ପ୍ରଥମେ ଆମେ ଗ୍ରହ ପଢିଦେବା। ଦେଖନ୍ତୁ, ଗ୍ରହ ଅଛି, ଗ୍ରହ ଗୁଡ଼ିକର ନିଜର ଆଲୋକ ଓ ଉତ୍ତାପ ନାହିଁ। ଏହା ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହୋଇଥାଏ। ଆଉ କଣ ନା ସୌରଜଗତରେ 8ଟି ଗ୍ରହ ଓ 3ଟି ବାମନ ଗ୍ରହ ଅଛନ୍ତି। ଗ୍ରହ ଗୁଡ଼ିକର ଗତିଶୀଳ ହୋଇ ଆଲୋକ ପ୍ରଦାନ କରିଥାନ୍ତି। ନକ୍ଷତ୍ର ଦେଖିବା। ନକ୍ଷତ୍ର ଗୁଡ଼ିକର ନିଜର ଆଲୋକ ଓ ଉତ୍ତାପ ଅଛି, ଗ୍ରହ ଗୁଡ଼ିକର କିନ୍ତୁ ନଥିଲା। ଆଉ କଣ ନା ମହାକାଶରେ ସୂର୍ଯ୍ୟଙ୍କ ସମେତ ଅସଂଖ୍ୟ ନକ୍ଷତ୍ର ଅଛନ୍ତି। ନକ୍ଷତ୍ର ଗୁଡ଼ିକ ସ୍ଥିର ଭାବରେ ଆଲୋକ ପ୍ରଦାନ କରିଥାନ୍ତି। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, ପ୍ରାକୃତିକ ଉପଗ୍ରହ ଓ କୃତ୍ରିମ ଉପଗ୍ରହ। ପ୍ରଥମେ ପ୍ରାକୃତିକ ଉପଗ୍ରହ ଦେଖିଦେବା। ସୌରଜଗତରେ ଆମର 8ଟି ଗ୍ରହମାନଙ୍କ ମଧ୍ୟରୁ କେତେକ ଗ୍ରହମାନଙ୍କର ଉପଗ୍ରହ ରହିଛି। ଏଗୁଡ଼ିକ ହେଉଛି ପ୍ରାକୃତିକ ଉପଗ୍ରହ। ଏହା ସୌରଜଗତ ସୃଷ୍ଟି ହେବା ଦିନଠାରୁ ନିଜ ନିଜର ଅକ୍ଷ ପଥରେ, ନିଜ ନିଜର ଅକ୍ଷ କକ୍ଷପଥରେ ପରିକ୍ରମା କରୁଛନ୍ତି। ଚନ୍ଦ୍ର ହେଉଛି ପୃଥିବୀର ଗୋଟେ ଉପଗ୍ରହ, ଯୋଉଟାକି ଏକ୍ଜାମ୍ପଲ ତାର ହେଲା। ଦେନ୍ କୃତ୍ରିମ ଦେଖିବା। କୃତ୍ରିମ ଉପଗ୍ରହ ଗୁଡ଼ିକ ମନୁଷ୍ୟ ଦ୍ୱାରା ସୃଷ୍ଟି ହୋଇଥାଏ। ବୈଜ୍ଞାନିକମାନେ ଏହାକୁ ତିଆରି କରି ମହାକାଶକୁ ପଠାଇଥାନ୍ତି। ଏହାକୁ ରକେଟ ଯାନରେ ପ୍ରେରିତ କରି ପୃଥିବୀ ପୃଷ୍ଠରୁ ଉର୍ଦ୍ଧ୍ୱରେ ନିଜସ୍ୱ କକ୍ଷପଥରେ ସ୍ଥାପନ କରାଯାଇଛି, ଯୋଉଟାକି ତାର ଯୋଉ ଏକ୍ଜାମ୍ପଲ ରହିବ କଣ ନା ଇନସେଟ୍, IRS, ଏଇସବୁ ରହିବ ତାର କୃତ୍ରିମ ଉପଗ୍ରହର ଏକ୍ଜାମ୍ପଲ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ନକ୍ଷତ୍ର ଓ ନିହାରିକା। ତାଙ୍କ ଭିତରେ ପାର୍ଥକ୍ୟ ଦେଖିବା। ନକ୍ଷତ୍ର କଣ ନା ଗୋଟିଏ ଗୋଟିଏ ନିହାରିକାରୁ ଅସଂଖ୍ୟ ନକ୍ଷତ୍ର ସୃଷ୍ଟି ହୋଇପାରେ, ଅସଂଖ୍ୟ ନକ୍ଷତ୍ର ସୃଷ୍ଟି ହୋଇପାରେ। ଦେନ୍ ନକ୍ଷତ୍ର ଗୁଡ଼ିକ କେବଳ ହଉଛି କଣ ନା ଗୋଲାକାର। ନକ୍ଷତ୍ର ଗୁଡ଼ିକର ନିଜର ଆଲୋକ ଓ ଉତ୍ତାପ କଣ ରହିଛି, ନିଜର ଆଲୋକ ଉତ୍ତାପ ରହିଛି। ଦେନ୍ ନିହାରିକା, ଅନେକ ନକ୍ଷତ୍ର ଓ ନକ୍ଷତ୍ର ପୁଞ୍ଜର ସମଷ୍ଟିରେ ଗୋଟେ ନିହାରିକା ଯୋଉଟାକି ଗଠିତ। କିନ୍ତୁ ନିହାରିକା ଗୁଡ଼ିକ ମଧ୍ୟରୁ କେତେକ ଗୋଲାକାର ଆଉ କେତେକ ପୁଣି ଚେପ୍ଟା ହେଇଥାନ୍ତି। ନିହାରିକାର ମଧ୍ୟ ନିଜର ଆଲୋକ ଓ ଉତ୍ତାପ ରହିଛି। ତ ଇଏ ତ ଥିଲା ଆଜିକାଲି ପ୍ରଥମ ଅଧ୍ୟାୟ। ଦେନ୍ ମୁଁ ନେକ୍ସଟ ଆପଣଙ୍କ ପାଇଁ ନେଇ ଆସିବି ଦ୍ୱିତୀୟ ଅଧ୍ୟାୟ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଜିକାର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ବାକି କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। Thank you for watching.